ହ୍ୟାଲୋ ଫ୍ରେଣ୍ଡ, ମୁଁ ବାସନ୍ତୀ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଚାଲନ୍ତୁ ଦେଖିବା ସ୍ଲିଭ୍ସଲେସ୍ ଡବଲ କଟରୀ ବ୍ଲାଉଜର କଟିଂ ଏବଂ ଷ୍ଟିଚିଂ। ତ ଚାଲନ୍ତୁ ଆମେ ମେଜରମେଣ୍ଟ ଅନୁସାରେ କପଡ଼ାକୁ ଫୋଲ୍ଡ କରିକି ନେବା। ଏଇଠି ଦେଖିପାରୁଛନ୍ତି, କପଡ଼ା ମୁଁ ଫୋଲ୍ଡ କରିକି ନେଇଛି। ତାପରେ ଆମେ କପଡ଼ାକୁ ସ୍କେଲ୍ ଆଉ ଚକ୍ ସାହାଯ୍ୟରେ ସିଧା କରିକି ନେବା। ଏବେ ଚାଲନ୍ତୁ ଆମେ ବ୍ଲାଉଜର ଲେନ୍ଥ ନେବା। ତ ରେଡ଼ି ଲେନ୍ଥ ଅଛି 13 ଇଞ୍ଚ। ମୁଁ ଏଇଠି ଏକ୍ସଟ୍ରା 1 ଇଞ୍ଚ ଆଡ଼୍ କରିକି 14 ଇଞ୍ଚରେ ଏମିତି ଚିହ୍ନ ଦେଇଛି। ଦୁଇଟି ଜାଗାରେ ମୁଁ ଏଇଠି ଚିହ୍ନ ଦେଇଛି, ତାକୁ ଆମେ ଯୋଡ଼ି ନେବା ଏଭଳିଆ ଭାବରେ। ତ ଏବେ ଚାଲନ୍ତୁ ସୋଲ୍ଡର ନେବା। ସୋଲ୍ଡର ମୁଁ ଡିପ୍ ନେକ୍ ଆକର୍ଡିଂ ନେଉଛି 5.75 ଇଞ୍ଚରେ, ଦେଖିପାରୁଛନ୍ତି। ଯେହେତୁ ଫ୍ରେଣ୍ଡସ୍, ଏଇଠି ଆମେ ସ୍ଲିଭ୍ସଲେସ୍ ବ୍ଲାଉଜ କଟିଂ କରୁଛେ, ସେଥିପାଇଁ ମୁଁ 5.75 ଇଞ୍ଚ ନେଲି। ନହେଲେ ତ ଡିପ୍ ନେକ୍ ଆକର୍ଡିଂ ଆମେ 5 ଇଞ୍ଚ ନେଇପାରିଥାନ୍ତେ, ନହେଲେ ତ 5.5 ଇଞ୍ଚ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଆର୍ମ ହୋଲ୍ ମଧ୍ୟ 5.75 ଇଞ୍ଚରେ ନେଉଛି। ୟା ପରେ ଆର୍ମ ହୋଲ୍ର ଗଲେଇ ଆମେ 1.25 ଇଞ୍ଚରେ ଦେବା। ୟା ପରେ ଏଇଠି ଦେଖନ୍ତୁ, ମୁଁ ମେଜରମେଣ୍ଟ ଟେପ୍ଟାକୁ ଏଇଠୁ ମେଜର କରିକି ଏଇଠି ହାଫ୍ କରିକି ନେଉଛି। ଏଇ ଅନୁସାରେ ଆମେ ଆର୍ମ ହୋଲ୍ର ଗଲେଇ ଦେବା ଆଉ ତଳକୁ ଆମେ 0.25 ଇଞ୍ଚ ଡାଉନ୍ କରିବା। ୟା ପରେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଆମର 36 ଇଞ୍ଚ, ଏଇଠି 9 ଇଞ୍ଚରେ ମୁଁ ନେଇଛି ଆଉ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ଆମର ୱେଷ୍ଟ ହେଉଛି 7.5 ଇଞ୍ଚ ଆଉ ଡାର୍ଟସ୍ ପାଇଁ 1 ଇଞ୍ଚ, ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଇକି ଏଭଳିଆ ଭାବରେ ଗାରକୁ ଆମେ ସିଧା କରିକି ନେବା। ଏଇଠି ନେକ୍ ଲାଇନ୍ର ଚଉଡ଼ା ମୁଁ 2.25 ଇଞ୍ଚ ନେଇଛି। ତାପରେ ଲମ୍ବ ମୁଁ 9 ଇଞ୍ଚରେ ନେଇଛି। ଏଭଳିଆ ଭାବରେ ଚିହ୍ନ ଦେଇକି ଆମେ ଗାରକୁ ସିଧା କରିକି ନେବା। ଆମେ ଏଇଠି ସ୍ପ୍ରେଡନେସ୍ ଯେତିକି ଆମର ଦରକାର, ସେଇ ଅନୁସାରେ ନେବା। ଏଇଠି ମୁଁ 3 ଇଞ୍ଚ ନେଇଯାଇଛି ଆଉ ଏଭଳିଆ ଭାବରେ ସେପ୍ଟିକୁ ଡ୍ର କରିଛି। ୟା ପରେ ମୋର ଏଇଠି ରାଉଣ୍ଡ ସେପ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେଉଁ ବି ସେପ୍ ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ରାଉଣ୍ଡ ସେପ୍ ନେଇଯାଇଛି ଆଉ ଏପଟକୁ ଆମର ଡିପ୍ ନେକ୍ ଅଛି, ସେଥିପାଇଁ ମୁଁ ହାଫ୍ ଇଞ୍ଚ ଡାଉନ୍ କରିଛି ଆମର ନେକ୍ ଲାଇନ୍ ସାଇଡ଼୍ରେ। ୟା ପରେ ପଛ ପ୍ଲିଟ୍ସ ପାଇଁ ମୁଁ ଚଉଡ଼ା ନେଇଛି 4 ଇଞ୍ଚ ଆଉ ଉପରକୁ ଲେନ୍ଥ ମଧ୍ୟ 4 ଇଞ୍ଚ ନେଇଛି। ଆପଣ ଚାହିଁଲେ 4.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ତ ଏଇଠି ଦେଖନ୍ତୁ, ଏପଟକୁ ତିର୍ଛା ଲାଇନ୍ ଦୁଇପଟ ସାଇଡ଼୍ରେ ହାଫ୍ ହାଫ୍ ନେଇକି ଆମେ ଡ୍ର କରିବା। ତ ଏଇଠି ଦେଖିପାରୁଛନ୍ତି, ମୁଁ ଡ୍ର କରିକି ନେଇଛି। ଏଇଠି ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ଉପରକୁ ଉଠେଇ ନେଉଛି ଆମର କମର ସାଇଡ଼୍ରେ। ୟା ପରେ ଆମେ ଯେମିତି ଏଇଠି ଡ୍ର କରିଛେ, ସେଭଳିଆ ଭାବରେ ଆମେ ବ୍ୟାକ୍ ପାର୍ଟଟିକୁ କଟିଂ କରିକି ନେବା। ତ ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତାପରେ ଏଇଠି ମୁଁ ଫ୍ରଣ୍ଟ ପାର୍ଟ ପାଇଁ କପଡ଼ାକୁ ଫୋଲ୍ଡ କରିକି ନେଇଛି। ତ ଆମେ ଏକ୍ସଟ୍ରା ମାର୍ଜିନ୍ ଏଇଠି ନେବା 2 ଇଞ୍ଚ। ତ ଏଇଠି ଦେଖିପାରୁଛନ୍ତି, ଯେହେତୁ ଆମେ କଟରୀ ବ୍ଲାଉଜ ବା ଡବଲ କଟରୀ ବ୍ଲାଉଜ କଟିଂ କରୁଛେ, ସେଥିପାଇଁ ଏକ୍ସଟ୍ରା ମାର୍ଜିନ୍ ଆମକୁ ଦରକାର ପଡ଼ିବ। ୟା ପରେ ଏଇଠି ଆମେ ବ୍ୟାକ୍ ପାର୍ଟଟିକୁ ରଖିନେବା। ତ ଆପଣଙ୍କର ଯେପଟେ ସାଇଡ଼୍ରେ ଭଲ ଭାବରେ ବ୍ୟାକ୍ ପାର୍ଟଟି ବସୁଛି, ସେମିତି ଆପଣମାନେ ବସେଇ ନେବେ ଆଉ ଆଜ୍ ଇଟ୍ is draw କରିକି ନେବେ। ଏଇଠି ଦେଖିପାରୁଛନ୍ତି, ମୁଁ ଆଜ୍ ଇଟ୍ is draw କରିକି ନେଉଛି। ଆଉ ଏଇଠି ଦେଖନ୍ତୁ, ଆମର ଯେତିକି ବ୍ୟାକ୍ ପାର୍ଟ ଲେନ୍ଥ ଅଛି, ତାର ଚିହ୍ନ ଦେଇଦେବା। ଏବେ ଆମେ ବ୍ୟାକ୍ ପାର୍ଟକୁ ଉଠେଇ ନେବା। ଏଇଠି ଦେଖନ୍ତୁ, ତା ପୂର୍ବରେ ମୁଁ ଏଇଠି ନେକ୍ ଲାଇନ୍ର ଚିହ୍ନ ଦେଇଛି। ଆମେ ଯେତିକି ନେଇଥିଲେ 2.25 ଇଞ୍ଚ ଆଉ ଆମର ଲମ୍ବା ଏଇଠି ମୁଁ 6.5 ଇଞ୍ଚ ନେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ଡିପ୍ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ନେବେ। ତାପରେ ଗାରକୁ ଏଭଳିଆ ଭାବରେ ସିଧା କରିକି ନେବା। ଏଇଠି ଗୋଟେ ବକ୍ସ ଭଳିଆ ରେଡି କରିକି ନେବା। ତାପରେ ଏଇଠି ଆମେ ନେକ୍ର ରାଉଣ୍ଡ ସେପ୍ ଦେବା। ଯେହେତୁ ଡବଲ କଟରୀ କଟିଂ କରୁଛେ, ଏଇଠି କେବଳ ଆମର ରାଉଣ୍ଡ ସେପ୍ ହେଇପାରିବ। ୟା ପରେ ଆର୍ମହୋଲ ସାଇଡ୍କୁ ଯିବା। ଆର୍ମହୋଲ ସାଇଡ୍ରେ ଏଭଳିଆ ଭାବରେ ଗାରକୁ ସିଧା କରିକି ନେବା। ଏଇଠି ଆମେ ଯେତିକି ନେଇଥିଲେ 5.75 ଇଞ୍ଚ, ସେତିକିରେ ଚିହ୍ନ ଦେଇ ଆମେ ଏଭଳିଆ ଭାବରେ ଗାରକୁ ସିଧା କରିକି ନେବା। ଏଇଠି ଦେଖନ୍ତୁ, ଆମେ ଭିତରକୁ ହାଫ୍ ଇଞ୍ଚ ଏଇଠି ଆର୍ମହୋଲର ଗେହରାଇ ଦେବା ଫ୍ରଣ୍ଟ ଆର୍ମହୋଲର, ଦେଖିପାରୁଛନ୍ତି ଏଭଳିଆ ଭାବରେ। ଆଉ ସୋଲ୍ଡର ସ୍ଲଗକୁ ହାଫ୍ ଇଞ୍ଚ ଆମେ ନେକ୍ ଲାଇନ୍ ସାଇଡ଼୍ରେ ଡାଉନ୍ କରିବା। ୟା ପରେ ଆମେ ଏଠି ଯେତିକି ନେଇଥିଲେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ, ତାକୁ ଆମେ ଅଲଗା କରିକି ନେବା। ଏଇଠି ଆମେ ଟକ୍ସ ପଏଣ୍ଟ ନେବା। ଦେଖିପାରୁଛନ୍ତି, ମୁଁ 10.5 ଇଞ୍ଚରେ ନେଇଛି, ଆପଣ 10 ଇଞ୍ଚରେ ବି ନେଇପାରନ୍ତି। ଏଭଳିଆ ଭାବରେ ଗାରକୁ ସିଧା କରିକି ନେବା। ତାପରେ ଏଇଠୁ ଏଇଠିକି ଆମେ ଦେଖିବା। ଏଇଠି ମୋର 9 ଇଞ୍ଚ ହେଉଛି, ତାକୁ ଆମେ ତିନି ଭାଗରେ ଭାଗ କରିବା। ଏଇଠି 3 ଇଞ୍ଚ ହେବ। ତ ଉପରକୁ ଏଭଳିଆ ଭାବରେ ମୁଁ 1 ଇଞ୍ଚ ନେଉଛି ଆଉ ତଳକୁ ହାଫ୍ ଇଞ୍ଚ। ୟା ପରେ ଏଇଠୁ ଆମେ ଏଠିକି ମେଜର କରିବା। ଯେତିକି ହେଉଛି ତାକୁ ଆମେ ଦୁଇ ଭାଗ କରିବା। ଯାହା ବି ଆମେ ଏମିତି ମେଜରମେଣ୍ଟ ଟେପ୍କୁ ଫୋଲ୍ଡ କରିକି ଯେତିକି ହେବ ଆମେ ତାକୁ ଚିହ୍ନ ଦେବା। ଉପରକୁ ଏ ସାଇଡ଼୍ରେ 1 ଇଞ୍ଚ ନେବା ଆଉ ତଳକୁ ମଧ୍ୟ 1 ଇଞ୍ଚ ନେଇକି ଏଭଳିଆ ଭାବରେ ଆମେ ପ୍ୟାଟର୍ନ ଡ୍ର କରିବା।
ତ ଦେଖିପାରୁଛନ୍ତି, ମୁଁ ହାଲକା ହାତରେ ଡ୍ର କରୁଛି। ଆପଣ ଚାହିଁଲେ ଏଇଠି ସ୍କେଲ୍ ମଧ୍ୟ ୟୁଜ୍ କରିପାରନ୍ତି। ତାପରେ ଏଇଠି ଟିକେ ଆମେ ଏଭଳିଆ ଭାବରେ ରାଉଣ୍ଡ ସେପ୍ ଦେବା। ୟା ପରେ ଏପଟ ସାଇଡ଼କୁ ଯିବା। ଦେଖନ୍ତୁ, ଆର୍ମହୋଲ୍ ସାଇଡ଼ରୁ ଏଇଠି 2.5 ଇଞ୍ଚ ନେଇଛି ଆଉ ଆମର ନେକ୍ ଲାଇନ୍ ସାଇଡ଼ରେ ଏଇଠି ଆମେ 1.25 ଇଞ୍ଚ ନେବା। ଦେଖିପାରୁଛନ୍ତି, ଯେଭଳିଆ ଭାବରେ ଆମର କଟୋରୀର ସେପ୍ ଭଲ ଭାବରେ ଆସିବ, ଆମେ ସେଇ ଅନୁସାରେ ଏଇଠି ଦେବା। ଏପଟ ସାଇଡ଼କୁ ଦେଖନ୍ତୁ, ହାଫ୍ ଇଞ୍ଚ ଆମେ ନେବା ଆଉ ଏଇ ଚିହ୍ନଟାକୁ ଆମେ ଏଇଠିକି ଏମିତି ତିର୍ଛା ଯୋଡ଼ିଦେବା। ୟା ପରେ କଟୋରୀ ନମ୍ବର 2କୁ ଯିବା। ଏଇଠୁ ଦେଖନ୍ତୁ, ତଳକୁ ମୁଁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି। 4 ଇଞ୍ଚରେ ଚିହ୍ନ ଦେଇ ୟାକୁ ଏମିତି ସିଧା ଲାଇନ୍ ଡ୍ର କରିବା। ୟା ପରେ ଦେଖନ୍ତୁ, ଏପଟକୁ ଆମେ ତିର୍ଛା ହାଫ୍ ଇଞ୍ଚ କି 0.75 ଇଞ୍ଚ ନେବା। ୟା ପରେ ଏ ଲାଇନ୍କୁ ଏଇଠିକି ଯୋଡ଼ି ନେବା। ଏଇଟା ହେଉଛି 1 ଆଉ ଏଇଟା ହେଉଛି 2। ତାପରେ ଏଇଠୁ ତଳକୁ ଦେଖନ୍ତୁ, ଆମେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇ ଏଭଳିଆ ଭାବରେ ତେର୍ଛା ଲାଇନ୍ ନେବା। ଏଇଟା ହେଉଛି ଆମର ଏସ୍ ପଟି। ଏଇଠି ଏସ୍ ପଟି ଆମର ବାହାରି ଯାଇଛି। ୟା ପରେ ଚାଲନ୍ତୁ, ଆମେ ଭି ପଟି ବା ବେଲ୍ଟ ପାଇଁ ଆମେ ମେଜରମେଣ୍ଟ ନେବା। ଏଇଠୁ ତଳକୁ ଦେଖନ୍ତୁ, ମୁଁ 4.5 ଇଞ୍ଚରେ ଗୋଟେ ଚିହ୍ନ ଦେଉଛି। ଏଇଠି ମୁଁ 4 ଇଞ୍ଚରେ ଚିହ୍ନ ଦେଉଛି। ତାପରେ ଏଇ ଯେଉଁ ଚିହ୍ନ ଦେଇଛି, ତାକୁ ଆମେ ସ୍କେଲ୍ ସାହାଯ୍ୟରେ ଏଭଳିଆ ଭାବରେ ସିଧା ଯୋଡ଼ିଦେବା। ଦେଖନ୍ତୁ, ମୁଁ ଏଇଠି ଯୋଡ଼ି ନେଇଛି। ୟା ପରେ ଏଇଠୁ ଆମେ ମେଜରମେଣ୍ଟ କରିବା, ଯେପର୍ଯ୍ୟନ୍ତ ଆମେ 2 ଇଞ୍ଚ ନେଇଥିଲେ ଏକ୍ସଟ୍ରା ମାର୍ଜିନ୍। ଏଇଠି ମୋର 10.5 ଇଞ୍ଚ ହେଉଥିଲା, ତ ହାଫ୍ ଇଞ୍ଚ ଛାଡ଼ିକି ଆମେ 10 ଇଞ୍ଚରେ ଏଇଟା ଚିହ୍ନ ଦେବା। ଯେହେତୁ ଆମର ପଛପଟେ ପ୍ଲେଟ୍ସ ଥିଲା, ସେଥିପାଇଁ ଆମେ ହାଫ୍ ଇଞ୍ଚ ଛାଡ଼ିଛେ। ତ ଏଇଠି ଟିକେ ଆମେ କର୍ଭ ସେପ୍ ଦେଇଦେବା। ଫାଇନାଲି ଆମର ବେଲ୍ଟ ମଧ୍ୟ ରେଡ଼ି ହେଲା। ତ ଏଇଠି ଦେଖିପାରୁଛନ୍ତି, ବେଲ୍ଟ ରେଡ଼ି ହେଲା ପରେ ଏବେ ଚାଲନ୍ତୁ, ଏଇ ଅନୁସାରେ ଆମେ କଟିଂ କରିକି ନେବା। ତ ଏ କଟିଂ ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ତା ସହିତ ଷ୍ଟିଚିଂକୁ ବି ଧ୍ୟାନରେ ଦେଖିବେ। ତାପରେ ଆପଣମାନେ ଯେତେବେଳେ ଷ୍ଟିଚିଂ କରିବେ, ଏଇ ଅନୁସାରେ ଷ୍ଟିଚିଂ କରନ୍ତୁ କି କଟିଂ କରନ୍ତୁ, ଆପଣମାନଙ୍କର ବ୍ଲାଉଜ ମଧ୍ୟ ପରଫେକ୍ଟ ହେବ ଆଉ ଭଲ ଭାବରେ ବଡ଼ିରେ ବସିବ ମଧ୍ୟ। ଦେଖିପାରୁଛନ୍ତି, ମୁଁ ଏଇଠି ଯେଭଳିଆ ଭାବରେ କଟିଂ କରୁଛି ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନରେ ସହକାରେ ଦେଖିକି ଆପଣମାନେ ଏଭଳିଆ ଭାବରେ କଟିଂ କରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓକୁ ଦେଖି ସାରିଲା ପରେ ବୁଝିପାରିଲେ କି ନାହିଁ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ବି ଆପଣ ବୁଝିପାରୁନାହାନ୍ତି, ତ ସେଇଟା ବି ଆପଣମାନେ କମେଣ୍ଟ କରିକି ପଚାରି ପାରିବେ, କେଉଁଠି ବୁଝିପାରିଲେନି ବୋଲିକି। ମୁଁ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ବି ନୂଆ କରି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନଟିଏ ପହଞ୍ଚିଯିବ। ତ ଏଇଠି ଦେଖିପାରୁଛନ୍ତି, ଏଭଳିଆ ଭାବରେ ଆମର କଟିଂ କମ୍ପ୍ଲିଟ୍ ହେବ। ତ କଟିଂକୁ ଆପଣମାନେ ଧ୍ୟାନରେ ଦେଖିବେ। ଯେତେବେଳେ ଆମେ ଡ୍ରାଫ୍ଟିଂ କରୁଛେ, ସେଇଟାକୁ ଯେତିକି ଧ୍ୟାନ ଦେବେ, ତା ସହିତ ଅଧିକ ଆପଣମାନେ କଟିଂକୁ ଧ୍ୟାନ ଦେବେ। କଟିଂ ଏପଟ ସେପଟ ହେଲେ ଆମର ଷ୍ଟିଚିଂ ମଧ୍ୟ ଭଲ ଭାବରେ ହେଇନଥାଏ। ତ ଏଇଠି ଦେଖନ୍ତୁ, ଏଭଳିଆ ଭାବରେ ସବୁ ପାର୍ଟସ୍ ମୁଁ କଟିଂ କରିକି ନେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ମେସିନ୍କୁ ଯିବା, ତାର ଷ୍ଟିଚିଂ ଦେଖିବା। ତ ଏଇଠି ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମୁଁ ମେସିନ୍ ପାଖକୁ ଆସିଯାଇଛି। ତା ସହିତ ଏଇଠି ଦେଖନ୍ତୁ, ଆମର ଏଇଟା କପଡ଼ା ଜଏଣ୍ଟ ହେଇକି ରହିଥିଲା, ମୁଁ ତାକୁ କାଟିକି ଓପେନ୍ କରିକି ନେଇଛି। ଏବେ ଚାଲନ୍ତୁ, କଟୋରୀର ଷ୍ଟିଚିଂ କରିବା। ଏପଟେ ଥିଲା ଆମର ଉପର ସାଇଡ୍, ଯେଉଁପଟେ ସାଇଡ୍ରେ ଆମର କଟୋରୀ ଜଏଣ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଇଛି। ଏଭଳିଆ ଭାବରେ ଆପଣମାନେ ଆମ୍ନେ ସାମ୍ନେ ରଖିବେ। ତାପରେ ଏମିତି କଟୋରୀକୁ ବା ଆମର କଟୋରୀ ନମ୍ବର 2କୁ ଏଭଳିଆ ଭାବରେ ଫୋଲ୍ଡ କରିକି ଏମିତି ଷ୍ଟିଚ୍ ପକେଇବେ। ଦେଖନ୍ତୁ, ଏଭଳିଆ ଭାବରେ ମୁଁ ଷ୍ଟିଚ୍ ପକେଇ ନେଇଛି। ଏଭଳିଆ ଭାବରେ ଆମର କଟୋରୀଟା ରେଡି ହେବ। ତ ଏଇଠି ସେକେଣ୍ଡ କଟୋରୀଟା ମଧ୍ୟ ସେମ୍ ଭାବରେ ଏଇଠି ଷ୍ଟିଚ୍ କରି ନେବା। ଦେଖନ୍ତୁ, ଏଇଠି ମୁଁ 1 ଇଞ୍ଚ ଗ୍ୟାପ୍ସ ନେଇଛି ଆଉ ଉପରକୁ ଏଭଳିଆ ଭାବରେ ତେର୍ଛା କରିକି ସରୁ କରିକି ଷ୍ଟିଚ୍ କରିକି ନେଇଛି। ତ ଦୁଇଟା ଯାକ କଟୋରୀ ନମ୍ବର 2 ଆମର ରେଡି ହେଇଛି। ଏବେ ଚାଲନ୍ତୁ, ଆମେ କଟୋରୀ ନମ୍ବର 1କୁ ୟା ସହିତ ଆଟାଚ୍ କରିବା। ଏଇଠି ଦେଖନ୍ତୁ, ଏଭଳିଆ ଭାବରେ ଆମେ କପଡ଼ାକୁ ରଖିବା। ଯେଉଁପଟେ ସାଇଡ୍ ଆମର କଟୋରୀ ନମ୍ବର 2ର ଅସାର ଅଛି, ଆମର କଟୋରୀ ନମ୍ବର 1ର ବି ଅସାର ସାଇଡ୍କୁ ସେପଟ ସାଇଡ୍ରେ ରଖିକି ଆମେ ଏଭଳିଆ ଭାବରେ ଷ୍ଟିଚ୍ କରିବା। ତ ଦୁଇଟା ଯାକ ମୁଁ ଷ୍ଟିଚ୍ କରିକି ନେଇଛି। ତାକୁ ଆମେ ଡବଲ ଷ୍ଟିଚ୍ରେ ଲକ୍ କରିକି ନେବା, ଯେହେତୁ ଡବଲ ଷ୍ଟିଚ୍ କଲେ ଆମର କପଡ଼ା ବା ସୂତା ଛିଣ୍ଡିବାର ସମ୍ଭାବନା ବହୁତ ହି କମି ଯାଇଥାଏ। ଏଇଠି ଦେଖନ୍ତୁ, କଟୋରୀ ଆମର କେତେ ସୁନ୍ଦର ରେଡି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଏସ୍ ପଟିରେ ୟାକୁ ଆଟାଚ୍ କରିବା। ତ ଏଇଠି ମୁଁ ଏସ୍ ପଟି ନେଇଯାଇଛି। ତାକୁ ମଧ୍ୟ ଏଭଳିଆ ଭାବରେ ଆମ୍ନେ ସାମ୍ନେ ରଖିବେ ଫ୍ରେଣ୍ଡସ୍। ତ ଓଲଟା କୋଉଟା ସୁଲଟା କୋଉଟା ଆପଣମାନେ ଭଲ ଭାବରେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆମର ସାମ୍ନା ପଟରେ ବା ସୁଲଟା ସାଇଡ଼୍ରେ ଏ କଟରୀକୁ ରଖିକି ଏଭଳିଆ ଭାବରେ ଜଏଣ୍ଟ କରୁଛି। କଟରୀ ଆମର ଓଲଟା ସାଇଡ଼୍ରେ ରହିବ ଆଉ ଆମର ଏସ୍ ପଟି ସୁଲଟା ସାଇଡ଼୍ରେ ରହିବ ବା ସାମ୍ନା ସାଇଡ଼୍ରେ ରହିବ। ତ ଏଇଠି ଯେଉଁ କଟରୀକୁ ଜଏଣ୍ଟ କରିଛେ, ସେଇ ଜଏଣ୍ଟଟା ଉପରକୁ ମୁହଁ କରିବ। ତାପରେ ଆମେ ଷ୍ଟିଚ୍ଟା ଏଭଳିଆ ଭାବରେ ପକେଇବା। ଏଇଠି ମଧ୍ୟ ଆମେ ଡବଲ ଷ୍ଟିଚ୍ ଲଗେଇଦେବା। ମୁଁ ଡବଲ ଷ୍ଟିଚ୍ କରିନେଇଛି। ୟା ପରେ ଚାଲନ୍ତୁ ଆମେ ବେଲ୍ଟକୁ ଆଟାଚ୍ କରିବା। ଦେଖନ୍ତୁ, ବେଲ୍ଟ ଆମେ ଯେତେବେଳେ କଟିଂ କରୁଥିଲେ, ହାଫ୍ ଇଞ୍ଚ ଆମେ ଉପରକୁ ନେଇଥିଲେ କର୍ଭ ସେପ୍। ତ ସେଇ ହାଫ୍ ଇଞ୍ଚ ଏଇଠି ଫୋଲ୍ଡ କରିକି ଆମେ ଏଇଠି ଜଏଣ୍ଟ କରିବା। ଦେଖିପାରୁଛନ୍ତି, ଏଭଳିଆ ଭାବରେ ଆମର ବେଲ୍ଟଟା ମଧ୍ୟ ଆଟାଚ୍ ହେଇଛି। ଏବେ ଚାଲନ୍ତୁ, ଏଇଠି ମୁଁ ଦୁଇଟା ପଟି ନେଇଛି, ଗୋଟେ 2 ଇଞ୍ଚର ଆଉ ଗୋଟେ 2.5 ଇଞ୍ଚର। ଏଇଟା ଆମର ହାଇ ହୁକ୍ ପଟି। ଏଇଠି ଦେଖନ୍ତୁ, ଯେଉଁ ପଟ ସାଇଡ଼ରେ ଆମର ହାଇ ଲାଗିବ, ସେଇଟାକୁ ମୁଁ ଏଇଠି ଆଟାଚ୍ କରୁଛି। ଏଇଟା ଆମର ତଳପଟ ସାଇଡ଼ରେ ପଟିଟା ରହିବ ଆଉ ସେଇଟା ହେଉଛି ସିଧା ସାଇଡ଼ରେ ରହିବ। ତା ଉପରେ ଆମେ ଆମର ପାର୍ଟିକୁ ରଖିବା, ଆମର ଲେଫ୍ଟ ସାଇଡ଼ର ପାର୍ଟି। ତାପରେ ଏଭଳିଆ ଭାବରେ କପଡ଼ାକୁ ବାହାର କରିବା। ୟା ପରେ ଆମେ ୟାକୁ ଏଭଳିଆ ଭାବରେ ଥରେ ଫୋଲ୍ଡ କରିବା, ଆଉ ଥରେ ଆମେ ଉପର ପଟ ସାଇଡ଼ରେ ଏଭଳିଆ ଭାବରେ ଫୋଲ୍ଡ କରିବା। ଏଇଟାର ଆମର ଚଉଡ଼ା ରହିବ ହାଫ୍ ଇଞ୍ଚ, ଯେହେତୁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା କପଡ଼ା ସିଲେଇରେ ନେଉଛେ। ତ ଏଇଠି ଦେଖନ୍ତୁ, ଆମର ସେଇ ହାଫ୍ ଇଞ୍ଚ କପଡ଼ା ଏଇଠି ଆମର ମ୍ୟାନେଜ ହେଇଯାଉଛି। ୟା ପରେ ଆମେ ରାଇଟ୍ ସାଇଡ଼ଟିକୁ ନେବା। ଉପରେ ଆମେ କପଡ଼ାଟିକୁ ଏଭଳିଆ ଭାବରେ ରଖିବା। ତାପରେ ଏଭଳିଆ ଭାବରେ ଫୋଲ୍ଡ କରିକି ଏଇଟା ଆମର ସବୁଯାକ କପଡ଼ା ଭିତର ସାଇଡ଼କୁ ଯିବ। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମେ ଷ୍ଟିଚ୍ ଲଗେଇବା। ଆପଣ ଚାହିଁଲେ ଏଇଠି ତୁରପାଇ କରିକି ନେଇପାରିବେ। ତ ଏଇଠି ମୁଁ ଷ୍ଟିଚ୍ ଲଗେଇ ଯାଇଛି। ୟା ପରେ ଦେଖନ୍ତୁ, ଏଇଠି ଆମର ସମାନ ଭାବରେ ଅଛି କି ନାହିଁ ତାକୁ ଆଗେ ଚେକ୍ କରିବା। ୟା ପରେ ବ୍ୟାକ୍ ପାର୍ଟକୁ ନେବା। ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ ପାର୍ଟକୁ ନେଇଯାଇଛି। ଆମର ପୁରା ଏଇଠି ଦେଖନ୍ତୁ ସମାନ ହେଇଯାଉଛି। ଏଇଠି ଆମେ ଯେହେତୁ ଅଣ୍ଟା ପଟି ଆଟାଚ୍ କରିନେ, ସେଥିପାଇଁ ଏତିକି କପଡ଼ା ଆମର ବଢ଼ୁଛି। ତ ଅଣ୍ଟା ପଟି ଆଟାଚ୍ କଲେ ଆମର ପୁରା ସେମ୍ ହେଇକି ବାହାରିବ। ଏଇଠି ଦେଖନ୍ତୁ, ମୁଁ ଅଣ୍ଟା ପଟିକୁ ଏଇଭଳିଆ ଭାବରେ ଆଟାଚ୍ କରିକି ନେଉଛି। ଏଇଠି ମଧ୍ୟ ଆପଣମାନେ ତୁରପାଇ କରିପାରନ୍ତି, କିନ୍ତୁ ମୁଁ ଏଇଠି ଆଗେ ଷ୍ଟିଚ୍ କରିକି ନେଉଛି ମେସିନ୍ରେ। ମେସିନ୍ ଷ୍ଟିଚ୍ ଲଗେଇଲେ ପରେ ଆମକୁ ତୁରପାଇ କରିବାକୁ ବହୁତ ହି ସହଜ ହେଇଥାଏ। ସେଥିପାଇଁ ମୁଁ ଏଇଠି ସବୁବେଳେ ଆଗେ ମେସିନ୍ ଷ୍ଟିଚ୍ ଲଗେଇଥାଏ, ପରେ ମୁଁ ତୁରପାଇ କରିକି ନେଇଥାଏ। ଏଇଠି ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଯାଇଛି। ୟା ପରେ ଚାଲନ୍ତୁ ଆମେ ସୋଲ୍ଡର ଆଟାଚ୍ କରିବା ବା ବ୍ୟାକ୍ ପାର୍ଟକୁ ଫ୍ରଣ୍ଟ ପାର୍ଟ ସହିତ ଏଇଠି ଆଟାଚ୍ କରିବା। ଦେଖନ୍ତୁ, ସୋଲ୍ଡରକୁ ଏଭଳିଆ ଭାବରେ ଆମେ ଆଟାଚ୍ କରିବା। ଏଇଠି ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଆମେ ଯେତେବେଳେ କଟିଂ କରୁଥିଲେ ସେତେବେଳେ ଆମେ ସୋଲ୍ଡରକୁ ନେକ୍ ସାଇଡ଼୍ରେ ହାଫ୍ ଇଞ୍ଚ ଡାଉନ୍ କରିଥିଲେ। ଏଇଠି ଆପଣମାନେ କଟିଂ କରିକି ନେବେ। ମୁଁ ଏଇଠି କଟିଂ କରିକି ନେଇଯାଇଛି। ତ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ମୁଁ ଦୁଇଟା ଯାକ ସୋଲ୍ଡରକୁ ଆଟାଚ୍ କରିକି ନେଇଛି। ଏଇଠି ଦେଖନ୍ତୁ, ୟା ପରେ ଆମର କପଡ଼ା ଏଇଠି ଏକ୍ସଟ୍ରା ହେଉଛି, ତ ଆମେ ସ୍କେଲ୍ ସାହାଯ୍ୟରେ ତାକୁ ସିଧା କରିକି ନେବା। ସିଧା କରିକି ନେଲେ ଆମର କାନ୍ଧ ଖସିବନି। ଏଇଠି ଯଦି କପଡ଼ା ଆମର ତେଢ଼ା ମେଢ଼ା ରହିଥିବ, ତ ଆମର କାନ୍ଧ ଖସିବାର ସମ୍ଭାବନା ବହୁତ ହି ଥାଏ। ଏଠି ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ତ ଆମର ସ୍ଲିଭ୍ସଲେସ୍ ବ୍ଲାଉଜ। ଆପଣ ଯେତେବେଳେ ସ୍ଲିଭ୍ସକୁ ମଧ୍ୟ ଆଟାଚ୍ କରିବେ, ଆଗେ ଆପଣ ଆର୍ମ ହୋଲ୍କୁ ଏଭଳିଆ ଭାବରେ ଛାଟି ନେବେ। ଏଇଠି ଦେଖିପାରୁଛନ୍ତି, ଆମର ଫିନିସିଂ ହେଇଯାଇଛି ଆର୍ମ ହୋଲ୍। ତ ଆର୍ମ ହୋଲ୍ରେ ଲଗେଇବା ପାଇଁ ପଟି ମୁଁ ଏଇଠି ଦେଖନ୍ତୁ ତିର୍ଛା ହିଁ କଟିଂ କରିକି ନେଉଛି। ମୁଁ ଏକାଥରେ ଆମର ନେକ୍ ଲାଇନ୍ ପାଇଁ ପଟି ମଧ୍ୟ ଏଇଠି ନେଇଯାଇଛି କଟିଂ କରିକି। ଦେଖନ୍ତୁ, ଏଇଠି ମୁଁ 1 ଇଞ୍ଚ ଚଉଡ଼ାର ପଟି ନେଇ ଏଭଳିଆ ଭାବରେ ଫୋଲ୍ଡ କରିକି ଆର୍ମହୋଲ୍ ସାଇଡ଼୍ରେ ଆଟାଚ୍ କରୁଛି। ଦେଖନ୍ତୁ, ଏଭଳିଆ ଭାବରେ ଆମର ଆଟାଚ୍ ହେବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଯେଉଁଭଳିଆ ଭାବରେ ଆଟାଚ୍ କରିକି ନେଉଛି, ଆପଣମାନେ ମଧ୍ୟ ସେମ୍ ସେଇଭଳିଆ ଭାବରେ ଆଟାଚ୍ କରିକି ନେବେ। ଏଇଠି ଦେଖନ୍ତୁ, ମୁଁ ଏଭଳିଆ ଭାବରେ ପୁରା ଆର୍ମ ହୋଲ୍ରେ ଏଇଠି ପଟି ଲଗେଇ ନେଲି। ୟା ପରେ ଆମେ ଏଇଠି ଛୋଟ ଛୋଟ କଟ୍ସ ଲଗେଇବା, ଯାହାଫଳରେ ଆମର କପଡ଼ାଟି ଭଲ ଭାବରେ ଉଲ୍ଟା ସାଇଡ଼କୁ ଫୋଲ୍ଡ ହେବ। ଦେଖନ୍ତୁ, ଏଭଳିଆ ଭାବରେ ଆମେ ଉଲ୍ଟା ସାଇଡ଼କୁ ଫୋଲ୍ଡ କରିକି ଆମେ ଫିନିସିଂ ସହକାରେ ଷ୍ଟିଚ୍ ଲଗେଇ ନେବା। ହାତରେ ଏଭଳିଆ ପ୍ରେସ୍ କରି କରିକି ନେବେ, ଯାହାଫଳରେ ଆମର କପଡ଼ାଟି ଏଇଠି ଦବିଯିବ ଆଉ ଭଲ ଭାବରେ ଷ୍ଟିଚ୍ ମଧ୍ୟ ହେଇପାରିବ। ଦେଖନ୍ତୁ, ଏଭଳିଆ ଭାବରେ ଆମେ ଦୁଇପଟ ସାଇଡ଼କୁ ଷ୍ଟିଚ୍ କରିକି ନେବା। ଏଇଠି ମୁଁ ଷ୍ଟିଚ୍ କରିକି ନେଇଛି, ଦୁଇପଟ ସାଇଡ଼ରେ ଆମର ପଟି ଲଗେଇ ନେଇଛି ଆର୍ମହୋଲ୍ରେ। ୟା ପରେ ଚାଲନ୍ତୁ ଆମେ ଫିଟିଂ କରିବା। ତ ଏଇଠି ଦେଖନ୍ତୁ, ମୁଁ ଆଗେ ଏଇଠି ଷ୍ଟିଚ୍ ଲଗେଇ ନେଉଛି ସାଇଡ଼ରେ, ଯାହାଫଳରେ କପଡ଼ା ଆମର ଏପଟ ସେପଟ ହେବନି।
ୟା ପରେ ଆମେ ଚାଲନ୍ତୁ ମେଜର କରିବା। ଆମର 36 ଇଞ୍ଚ ଥିଲା ଚେଷ୍ଟ, ତ ଏଇଠି 9 ଇଞ୍ଚରେ ମୁଁ ଚିହ୍ନ ଦେଉଛି। ଏପଟେ ସାଇଡ଼୍ରେ ବି ସେମ୍ ଏଇଠି 9 ଇଞ୍ଚରେ ଚିହ୍ନ ଦେଉଛି, ଆପଣମାନେ ଦେଖିପାରୁଛନ୍ତି। ୟା ପରେ ଆମେ କମରର ମେଜରମେଣ୍ଟ ଏଇଠି 7.5 ଇଞ୍ଚରେ ନେବା, ଯେହେତୁ 30 ଇଞ୍ଚ ଅଛି। ଏଇଠି ଦେଖନ୍ତୁ, ମୁଁ 7.5 ଇଞ୍ଚରେ ନେଇଛି। ୟା ପରେ ସ୍କେଲ୍ ସାହାଯ୍ୟରେ ଆମେ ସିଧା କରିବା। ଆଗେ ଆମେ ଆର୍ମହୋଲକୁ ମେଜରମେଣ୍ଟ କରିବା। ଏଠି ଦେଖନ୍ତୁ, ଆମର 8 ଇଞ୍ଚରେ ରହିବ। ତ ଏଇଠି ଦେଖନ୍ତୁ, ମୁଁ 9 ଇଞ୍ଚରେ ପୁରା ନେଇଛି, ଆମର ପୁରା ଆର୍ମହୋଲଟା 8 ଇଞ୍ଚରେ ହେବ। ତ ଏଇଠି ଦେଖନ୍ତୁ, ଆର୍ମହୋଲ ପୁରା 8 ଇଞ୍ଚ ହେଉଛି ଆମର। ୟା ପରେ ଆମେ ସ୍କେଲ୍ ସାହାଯ୍ୟରେ ଏଇ ଯେଉଁ ନେଇଥିଲେ ଚିହ୍ନ, ତାକୁ ଯୋଡ଼ି ନେବା। ଯୋଡ଼ି ନେଲା ପରେ ୟା ପରେ ଆମେ ଷ୍ଟିଚ୍ କରିବା। ଦେଖନ୍ତୁ, ଏଭଳିଆ ଭାବରେ ମୁଁ ଷ୍ଟିଚ୍ କରିକି ନେଉଛି। ଦୁଇପଟ ସାଇଡ଼କୁ ଆମେ ଷ୍ଟିଚ୍ କରିକି ନେଇଯିବା। ତ ମୁଁ ଏଇଠି ଷ୍ଟିଚ୍ କରିକି ନେଇଛି ଆଉ ଏଇଠି ମୁଁ ଡବଲ ଷ୍ଟିଚ୍ ତିନି ଚାରିଟା ଲଗେଇ ଦେଇଛି। ଆପଣ ଚାହିଁଲେ ଲଗେଇ ନେବେ, ଅତି ବେଶୀରେ 2ଟା ଷ୍ଟିଚ୍ ତ ନିହାତି ଦରକାର ହେବ। ତ ଏଇଠି ଦେଖିପାରୁଛନ୍ତି, ଏଭଳିଆ ଭାବରେ ଆମର ଫିନିସିଂ ସହକାରେ ଏଇଠି ଦେଖନ୍ତୁ, ଆର୍ମ ହୋଲ୍ର ଷ୍ଟିଚ୍ ହେଲା ଆଉ ସାଇଡ୍ ଫିଟିଂ ମଧ୍ୟ ହେଲା। ଏବେ ଚାଲନ୍ତୁ ନେକ୍ ଲାଇନ୍ରେ ଆମେ ପଟି ଆଟାଚ୍ କରିବା। ସେମ୍ ଆମେ ଯେମିତି ଆର୍ମ ହୋଲ୍ରେ ଆଟାଚ୍ କରିଥିଲେ, ଏଇଠି ମଧ୍ୟ ସେମ୍ ଆମେ ଆଟାଚ୍ କରିବା କପଡ଼ାକୁ ଏଭଳିଆ ଭାବରେ ଫୋଲ୍ଡ କରିକି। ଦେଖିପାରୁଛନ୍ତି, ମୁଁ ଏଇଠି ଏମିତି ଫୋଲ୍ଡ କରିକି ଆଟାଚ୍ କରିକି ନେଉଛି। ଏଇଠି ମଧ୍ୟ ଆପଣ କଟ୍ ଲଗେଇ ନେବେ ଆମର କପଡ଼ା ଭଲ ଭାବରେ ଭିତରକୁ ଫୋଲ୍ଡ ହେବା ପାଇଁ। ତ ଦେଖନ୍ତୁ, ଏଭଳିଆ ଭାବରେ କପଡ଼ାକୁ ଭିତରକୁ ଫୋଲ୍ଡ କରିକି ବା ଆମର ନେକ୍ ଲାଇନ୍ର ପଟିକୁ ଭିତରକୁ ଫୋଲ୍ଡ କରିକି ଆମେ ଏଭଳିଆ ଭାବରେ ଫିନିସିଂ ସହକାରେ ଷ୍ଟିଚ୍ ଲଗେଇବା। ତ ଏଇଠି ମୁଁ ଯେମିତି ଷ୍ଟିଚ୍ କରିକି ନେଉଛି, ଆପଣମାନେ ମଧ୍ୟ ସେମ୍ ସେହିଭଳିଆ ଭାବରେ ଷ୍ଟିଚ୍ କରିକି ନେବା। ଫାଇନାଲି ଏଇଠି ଆମର ଷ୍ଟିଚିଂଟା କମ୍ପ୍ଲିଟ୍ ହେଇଛି ବା ଆମର ନେକ୍ ଲାଇନ୍ରେ ପଟି ଲଗେଇବା କମ୍ପ୍ଲିଟ୍ ହେବା ସହିତ ଆମର ବ୍ଲାଉଜଟି ମଧ୍ୟ ଫାଇନାଲି ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଯେତିକି ଆମର ଏକ୍ସଟ୍ରା ସୂତା ବାହାରୁଛି, ସେଗୁଡ଼ାକୁ ମୁଁ କାଟିକି ଅଲଗା କରିକି ନେଉଛି। ଆପଣମାନେ ମଧ୍ୟ କାଟିକି ଅଲଗା କରିକି ନେବେ। ତ ଫ୍ରେଣ୍ଡସ୍, ଏଇଟା ଆମର ବ୍ଲାଉଜର ଫାଇନାଲ ଲୁକ୍। ତ ଏଇଠି ଦେଖନ୍ତୁ, ପଫ୍ ମଧ୍ୟ କେତେ ସୁନ୍ଦର ହେଇଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ।